ସାଙ୍ଗମାନେ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ମୁଁ ଆସିଥିଲି ମୋ ବାପ ଘର। ହେଲେ କ'ଣ ପାଇଁ ଆସିଥିଲି ଆପଣମାନେ ଜାଣିନଥିଲେ, କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ମୁଁ କ'ଣ ପାଇଁ ଆସିଥିଲି। ଆଜି ଥିଲା ମୋ କ୍ୟୁଟ୍ ଝିଆରୀର ବର୍ଥଡେ, ସେଥିପାଇଁ ଆମେ ଆସିଥିଲୁ ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ। ଆଉ କେକ୍ କଟିଂ ପାଇଁ ଡେକୋରେଟ୍ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ସମସ୍ତେ ବେଲୁନ୍ ଫୁଙ୍କିଲା ବେଳକୁ ମୋତେ ଦେଖନ୍ତୁ, ମୋର କେଉଁ ରଙ୍ଗ, ମୁଁ ଗୋଟେ ଛୁଆ। ଆମର ଏଠି ଡେକୋରେଟ୍ ବି କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ଛୋଟ ଛୋଟ ଛୁଆମାନେ ପଳେଇ ଆସିଲେ କେକ୍ କଟିଂ ପାଇଁ, କିନ୍ତୁ ତା ପୂର୍ବରୁ ଚାଲିଲା ଟିକେ ଫଟୋସୁଟ୍। ଯେହେତୁ ଏତେ ସୁନ୍ଦର ମ୍ୟାଡ଼ାମ୍ ସଜ ହେଇଛନ୍ତି, ଫଟୋସୁଟ୍ କେମିତି ନ ହେବ କହିଲେ? ଷ୍ଟାଟସ୍ ପୁଣି ଦିଆହେବ ନା ନାହିଁ? ତାପରେ କେକ୍ ଆସିଯାଇଥିଲା। ତାପରେ ଚାଲିଲା ଆମର କେକ୍ କଟିଂ ଟାଇମ୍। ସାଙ୍ଗମାନେ, ଆପଣମାନେ ବି ଆଶୀର୍ବାଦ କରନ୍ତୁ ମୋ ଝିଅ କେମିତି ଖୁସିରେ ଆଉ ଭଲରେ ରହୁ ଆଉ ତା ଦେହ ସବୁବେଳେ ସୁସ୍ଥ ରହୁ। ସେଠି ସମସ୍ତେ କେକ୍ ଖାଇସାରିଲା ପରେ ଆମେ ବି ପିଇସା ପିଇସି କେକ୍ ଖାଇବା ପାଇଁ ପଳେଇ ଆସିଲୁ। ଆଉ ଦେଖନ୍ତୁ, କେକ୍ ଖାଇସାରିଲା ପରେ କି ଅବସ୍ଥା। ଆଉ ମୋତେ ଦେଖନ୍ତୁ, ଜନ୍ମଦିନ ସେଲିବ୍ରେଟ୍ ହେବ, କେକ୍ ମୁହଁରେ ବୋଳାବୋଳି ହେବନି? ତାପରେ ଛୁଆମାନେ ଖାଇସାରିଲା ପରେ ଏଠି ଆମେ ବସିଗଲୁ ଖାଇବା ପାଇଁ। ଖାଇସାରିଲା ପରେ ଟିକେ ହଜମ କରିବା ପାଇଁ ଭାଉଜ ଦେଇଥିଲେ ଏ ଥଣ୍ଡା, ମାନେ ଥମ୍ସଅପ୍। ଖାଇ ପିଇକି ଆମେ ପଳେଇ ଆସିଥିଲୁ ଆମ ଘରକୁ। ଇଏ ଥିଲା ଆଜିର ମୋ ମିନି ବ୍ଲଗ୍। ଜୟ ଜଗନ୍ନାଥ ସାଙ୍ଗମାନେ।